ମନୋରଞ୍ଜନ ଅନ୍ୟତମ ମାଧ୍ୟମ ମ୍ୟାଜିକ୍, ଯାହା ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବାକୁ ଆରମ୍ଭ ହୋଇଛି ପ୍ରୟାସ। ମ୍ୟାଜିକ୍ ଜରିଆରେ ପିଲାମାନଙ୍କର ବୌଦ୍ଧିକ ବିକାଶ ପାଇଁ କରାଯାଇଛି ଉଦ୍ୟମ। ଏଭଳି ଲକ୍ଷ୍ୟ ନେଇ କିଛି ସୌଖିନ ଯୁବ ଯାଦୁଗରଙ୍କ ଉଦ୍ୟମରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସମର ମ୍ୟାଜିକ୍ କ୍ୟାମ୍ପ।
ସ୍କୁଲ ଛୁଟି ପିଲାଙ୍କ ପାଇଁ ମସ୍ତିର ସମୟ। ଛୁଟିକୁ ଛାତ୍ରଛାତ୍ରୀମାନେ ସଦୁପଯୋଗ କରନ୍ତୁ ବୋଲି ଅଭିଭାବକଙ୍କ ଆଶା। ଅନେକ ଅଭିଭାବକ ବି ଚାହାନ୍ତି କିଛି ଅତିରିକ୍ତ କାର୍ଯ୍ୟରେ ପିଲାମାନଙ୍କର ବୌଦ୍ଧିକ ବିକାଶ ହେଉ। ଏହାକୁ ଦୃଷ୍ଟି ଆଗରେ ରଖି କିଛି ସୌଖିନ ଯୁବ ଯାଦୁକରଙ୍କ ଦ୍ୱାରା ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଆରମ୍ଭ ହୋଇଛି ସମର ମ୍ୟାଜିକ୍ କ୍ୟାମ୍ପ 2019, ଯେଉଁଥିରେ ଭାଗ ନେଇଛନ୍ତି ମ୍ୟାଜିକ୍ ପ୍ରତି ଆଗ୍ରହୀ ଛାତ୍ରଛାତ୍ରୀ।
मुझे बहुत अच्छा लगता है क्योंकि मुझे मैजिक थोड़ा सा यूनिक लगता है। मुझे कुछ यूनिक बनना है और मेरा टैलेंट भी मुझे लगता है मैजिक है। मेरा इंटरेस्ट है मैजिक में।
इंटरेस्ट मेरे को बहुत है और करने में मेरे को भी मज़ा आता है।
ଗୋଟେ ନୂଆ ଆର୍ଟ ଫର୍ମ ଶିଖିବେ, ମାନେ regular dance, song, drawing class ତ ଶିଖୁଛନ୍ତି ହିଁ, ବଟ୍ ମ୍ୟାଜିକ୍ ଗୋଟେ ଅଲଗା ଗୋଟେ ଜିନିଷଟେ ଅଛି।
10 ଦିନର ଏହି ମ୍ୟାଜିକ୍ ସମର କ୍ୟାମ୍ପରେ ପ୍ରତିଦିନ 2 ଘଣ୍ଟା ଧରି ଦିଆଯାଉଛି ମ୍ୟାଜିକ୍ର ପ୍ରଶିକ୍ଷଣ। ସୌଖିନ ଓ ପ୍ରଫେସନାଲ ମ୍ୟାଜିସିଆନ୍ସଙ୍କ ତତ୍ତ୍ୱାବଧାନରେ କ୍ୟାମ୍ପରେ ପିଲାମାନେ ଶିଖୁଛନ୍ତି ନୂଆ ନୂଆ ମ୍ୟାଜିକ୍ର ଟ୍ରିକ୍। ପାରମ୍ପରିକ ମନୋରଞ୍ଜନର ମାଧ୍ୟମ କୁହାଯାଉଥିବା ଯାଦୁ ବିଦ୍ୟାକୁ ପ୍ରୋତ୍ସାହନ ଦେବା ପାଇଁ ଏଭଳି ଉଦ୍ୟମ କରାଯାଉଛି।
ଆକ୍ଚୁଆଲି ପିଲାମାନଙ୍କର ପାଠପଢ଼ା ବହୁତ ରହୁଛି, ସେମାନେ ରିଲାକ୍ସ କରିବା ପାଇଁ କିଛି ଟାଇମ୍ ବି ପାଉନାହାନ୍ତି। ତ ଯେମିତି ସେମାନେ ଡ୍ୟାନ୍ସ ଶିଖୁଛନ୍ତି, ମ୍ୟୁଜିକ୍ ଶିଖୁଛନ୍ତି, ସେମିତି ମ୍ୟାଜିକ୍ ବି ପିଲାମାନେ ଶିଖୁଛନ୍ତି। ଏବେ ମ୍ୟାଜିକ୍ ଶିଖିଲେ ସେମାନଙ୍କର ସ୍ମାର୍ଟନେସ୍ ବଢ଼ିଯାଏ, IQ ବି ବଢ଼ିଯାଏ। ତ ସେଇଥିପାଇଁ ମ୍ୟାଜିକ୍ ସମର କ୍ୟାମ୍ପ ପାଇଁ ପ୍ଲାନ୍ କରିଛୁ।
ଏଇଠି ଆମ ପାଖେ ଆମେ ବହୁତ ଛୁଆ ରିଲେଟେଡ୍ ଆକ୍ଟିଭିଟିଜ୍ କରୁଛୁ। ଆମର ସଣ୍ଡେ ବ୍ରଞ୍ଚ ହେଉଛି, ଛୁଆମାନେ ଆସୁଛନ୍ତି। ଆମର ସମରରେ ସୁଇମିଂ କ୍ଲାସେସ୍ ହେଉଛି। ତ ଏଇଟା ଗୋଟେ ଆଉ ଗୋଟେ ଇନିସିଏଟିଭ୍ କରିଛୁ କି ଯେଉଁଠି କିଡ୍ ଫ୍ରେଣ୍ଡଲି ଆମର ମ୍ୟାଜିକ୍ କ୍ୟାମ୍ପ ରଖିଛୁ।
ଗତ କିଛି ବର୍ଷ ଧରି ସୌଖିନ ଯୁବ ଯାଦୁକରଙ୍କ ଦ୍ୱାରା ଆୟୋଜିତ ହୋଇଆସୁଛି ଏଭଳି କ୍ୟାମ୍ପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।